ସୋମବାର ଦିନ ବାଲେଶ୍ୱରରୁ ବସ୍ତି ଉନ୍ନତିକରଣ ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସହରର ବିକାଶଠାରୁ ଆରମ୍ଭ କରି କୋଭିଡ ଲଢ଼େଇ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବସ୍ତିର ଗରିବ ଲୋକମାନେ ଆଗରେ ରହି କାମ କରୁଛନ୍ତି। ତେବେ ସରକାରଙ୍କ ବିକାଶ ପ୍ରକ୍ରିୟାରେ ମଧ୍ୟ ସେମାନଙ୍କର ସମାନ ଅଧିକାର ଥିବାରୁ ରାଜ୍ୟର 1000 ବସ୍ତିରେ ଏହି କାର୍ଯ୍ୟକ୍ରମ ତୁରନ୍ତ ଆରମ୍ଭ କରାଯିବ। ତେଣୁ ବାଲେଶ୍ୱରର 41ଟି ବସ୍ତିର 2054 ଜଣଙ୍କୁ ଏବଂ ସାରା ରାଜ୍ୟରେ 1,05,000 ଜମି ପଟ୍ଟା ଆବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେପଟେ ପୂର୍ବରୁ 60,000 ବସ୍ତି ଲୋକଙ୍କୁ ପଟ୍ଟା ପ୍ରଦାନ କରାଯାଇଥିବା ବେଳେ ଆଗାମୀ 3 ମାସ ମଧ୍ୟରେ 1,65,000ରୁ ଅଧିକ ଲୋକଙ୍କୁ ପଟ୍ଟା ବଣ୍ଟନ କରାଯିବା ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତେବେ ବାଲେଶ୍ୱରର ଏହି କାର୍ଯ୍ୟକ୍ରମରେ ନଗର ଉନ୍ନୟନ, ଗୃହ ନିର୍ମାଣ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ କହିଥିଲେ ଯେ ସହରର ଅନ୍ୟ ଅଞ୍ଚଳ ସହିତ ବସ୍ତି ଉନ୍ନତିକରଣ ଯୋଜନା ଓ ତାଲିକା ପ୍ରସ୍ତୁତ ହୋଇସାରିଛି। ତେଣୁ ବର୍ତ୍ତମାନ ବସ୍ତିର ଜନସାଧାରଣ ସହରର ଅନ୍ୟ ଅଞ୍ଚଳ ପରି ସମାନ ସୁବିଧା ଓ ସମାନ ଅଧିକାର ପାଇପାରିବେ। ତେବେ ଗରିବ ଲୋକଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱକୁ ସେ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ଏ ଜାଗା ମୁକ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି କି ବସ୍ତି ମୁକ୍ତ ସହର ବାଲେଶ୍ୱରକୁ ଆମେ ବାଲେଶ୍ୱର ସହରକୁ କେମିତି ଆମେ ବସ୍ତି ମୁକ୍ତ କରିପାରିବା ଏବଂ ସାରା ଓଡ଼ିଶାରେ ଥିବା ବିଭିନ୍ନ ସହରକୁ କେମିତି ଆମେ ବସ୍ତି ମୁକ୍ତ କରିପାରିବା, ସେ ହେଉଛି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଯେଉଁମାନେ ବସ୍ତିରେ ରହୁଛନ୍ତି ତାଙ୍କୁ ଆମେ ଜମି ପଟ୍ଟା ଯୋଗାଇ ଦେବା ସହିତ ସେ ବସ୍ତିର ମଧ୍ୟ ଆମେ ଉନ୍ନତି କରିବୁ। ସେ ବସ୍ତିର ରାସ୍ତା, ଇଲେକ୍ଟ୍ରି, ପିଇବା ପାଣି, ଡ୍ରେନେଜ୍, କମ୍ୟୁନିଟି ସେଣ୍ଟର ଏସବୁ ମଧ୍ୟ ଉନ୍ନତି କରିବା ହେଉଛି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଗରୁ ଆମର ବାଲେଶ୍ୱରରେ ଆଗରୁ ଆମେ ପ୍ରାୟ 1038 ଲୋକଙ୍କୁ ଆମର ବାଲେଶ୍ୱର ସହରରେ ପ୍ରାୟ 41ଟି ବସ୍ତି, ସେ 41ଟି ବସ୍ତିରେ ପ୍ରାୟ ଆମେ 1038 ଲୋକଙ୍କୁ ଆଗରୁ ଜମି ପଟ୍ଟା ଦେଇ ସାରିଥିଲୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟକ୍ରମ ଅନୁସାରେ ଆଜି ପ୍ରାୟ 2054 ଜଣଙ୍କୁ ବାଲେଶ୍ୱର ମ୍ୟୁନିସିପାଲିଟିର ବସ୍ତି ଅଞ୍ଚଳରେ ଜମି ପଟ୍ଟା ଯୋଗାଇ ଦେବା ପାଇଁ ଯୋଗ୍ୟତା ପ୍ରମାଣପତ୍ର ଯୋଗାଇ ଦିଆଯିବ। ତା ସହିତ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଆଗରୁ ଆମେ ପ୍ରାୟ 37 ଗୋଟି ବସ୍ତିରେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଆଉ 3 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜ୍ ରହିଲା, ଯେମିତି ଜଳେଶ୍ୱର, ନୀଳଗିରି, ସୋର ଅର୍ବାନ୍ ଲୋକାଲ୍ ବଡ଼ି, ସେଠି ସବୁ ଆଗରୁ ଆମେ 37ଟି ବସ୍ତିରେ ପ୍ରାୟ 1819ଟି ସ୍ଲମ୍ ହାଉସ୍ ହୋଲ୍ଡ ରହିଛି। ସେଥିରେ 670 ଜଣଙ୍କୁ ଆମେ ଜାଗା ମିଶନରେ ଜମି ପଟ୍ଟା ଯୋଗାଇ ଦେଇଥିଲୁ। ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ପ୍ରାୟ 1141 ଜଣଙ୍କୁ ଆମେ ଜମି ପଟ୍ଟା ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ।
କବି ଫକୀରମୋହନ ଭୂମି ବାଲେଶ୍ୱର, ଓଡ଼ିଆ ଭାଷାର ପ୍ରଖ୍ୟାତ ଭୂମି ବାଲେଶ୍ୱର। ଆମର ବସ୍ତିର ଗରିବ ଲୋକର ଅଧିକାରର ସୁରକ୍ଷା ଯୋଜନା ବାଲେଶ୍ୱରରୁ ଆରମ୍ଭ କରି ମୁଁ